ରାଜ୍ୟର 9 କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଏଆଇସିସି ଡାକରାରେ ସନ୍ଧ୍ୟାରେ ଯିବେ ଦିଲ୍ଲୀ। ଦଳୀୟ ସଂଗଠନ ସହିତ ରାହୁଲଙ୍କୁ ଇଡି ଜେରା ଏବଂ ସୋନିଆଙ୍କୁ ନୋଟିସ୍ ସମ୍ପର୍କରେ ହେବ ଆଲୋଚନା, ସୂଚନା ଦେଲେ ତାରା। 4 ଦିନରେ 40 ଘଣ୍ଟା ଜେରା, ତଥାପି ସରିନି। ପଞ୍ଚମ ଦିନରେ ଆଜି ପୁଣି ରାହୁଲ ଗାନ୍ଧୀଙ୍କୁ ଜେରା କରିବ ଇଡି। ଜେରା କରି ଉତ୍ତର ରେକର୍ଡ କରିବେ ଇଡି ଅଧିକାରୀ। ସେପଟେ ଆଜି ବି ପ୍ରତିବାଦ କରିବ କଂଗ୍ରେସ। ପୁଣି ମହାରାଷ୍ଟ୍ରରେ ରାଜନୈତିକ ହଲଚଲ। ଏକନାଥ ସିନ୍ଧେଙ୍କ ସହ ଗୁଜରାଟ ପହଞ୍ଚିଲେ ଶିବସେନାର 10ରୁ 12 ବିଧାୟକ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପାୱାର ଫାରୁକଙ୍କ ପରେ ମନା କଲେ ଗୋପାଳକୃଷ୍ଣ ଗାନ୍ଧୀ। ରାଷ୍ଟ୍ରପତି ନିର୍ବାଚନରେ ହେବେନି ବିରୋଧୀ ମେଣ୍ଟର ପ୍ରାର୍ଥୀ। କିଏ ହେବେ ବିରୋଧୀଙ୍କ ମହାମହିମ ପ୍ରାର୍ଥୀ, ଆଜି ପୁଣି ବସିପାରେ ବୈଠକ। ଅନ୍ତର୍ଜାତୀୟ ଯୋଗ ଦିବସ। କର୍ଣ୍ଣାଟକ ମହୀଶୂର ପ୍ୟାଲେସରେ ପ୍ରଧାନମନ୍ତ୍ରୀ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, କାଙ୍ଗ୍ରା ପୋର୍ଟରେ ଯୋଗ କଲେ ଧର୍ମେନ୍ଦ୍ର ପ୍ରଧାନ। ଯୋଗରେ ଯୋଡ଼ି ହେଲା 75 ଐତିହ୍ୟସ୍ଥଳୀ। ଏବର୍ଷର ଥିମ୍ ମାନବିକତା ପାଇଁ ଯୋଗ। ଯୋଗମୁଦ୍ରାରେ ବିଶ୍ୱ। ହିମାଳୟର 16,500 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ସିକ୍କିମ, ଅରୁଣାଚଳ ପ୍ରଦେଶରେ 17,000 ଫୁଟ ହିମ ପାହାଡ଼ ଉପରେ ଯବାନଙ୍କ ଯୋଗ। ଭାସମାନ ଅବସ୍ଥାରେ ଯୋଗାସନ କଲେ ଓଡ୍ରାଫ ଯବାନ। ଅଣସର ଘରେ ଚାଲିଛି ଅସୁସ୍ଥ ମହାପ୍ରଭୁଙ୍କର ଉପଚାର। ଆଜି ଦ୍ୱିତୀୟ ଦିନରେ ଓଷ ଲାଗି। ସେପଟେ ଆଉ 9 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। 80% ସରିଗଲାଣି ରଥ କାମ। ଆଜି ପୋଟଳ ସହ ହେବ ପାରାଭାଡ଼ି ସଂଯୋଗ।